କାହା ସ୍ୱାର୍ଥରେ ଅଦିନରେ ଲଗାଯାଉଛି ଗଛ ଚାରା? କଣ ପାଇଁ ପ୍ରକଳ୍ପରୁ ବଞ୍ଚିତ ପ୍ରକୃତ ହିତାଧିକାରୀ? ଦେଖନ୍ତୁ କିପରି ଗାତ ଖୋଳାଯାଇ ଲଗାଯାଉଛି କାଜୁ ଗଛ ଚାରା, ହେଲେ ତାହା ଚାରାରୁ ହିଁ ମରିଯାଉଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଟିଙ୍ଗିରିଆ ଗାଁର ଦୃଶ୍ୟ। ଏଠାକାର ଚାଷୀଙ୍କ ଜାଗାରେ କାଜୁ ଗଛ ଲଗାଇବା ପାଇଁ ଗାଁର 10 ଜଣ ଚାଷୀ ନିଜ ନିଜ ଦରକାରୀ କାଗଜପତ୍ର ଉଦ୍ୟାନ କୃଷି ବିଭାଗ ପାଖରେ ଦାଖଲ କରିଥିଲେ। ପ୍ରକଳ୍ପକୁ ମଞ୍ଜୁରୀ ମଧ୍ୟ ମିଳିଥିଲା, କିନ୍ତୁ କାମ ଆରମ୍ଭ ହେବା ବେଳକୁ 10 ଜଣଙ୍କ ମଧ୍ୟରୁ 4 ଜଣଙ୍କ ନାମ ତାଲିକାରେ ନାହିଁ। ସମ୍ପୃକ୍ତ ପ୍ରକଳ୍ପରେ ଅନ୍ୟ 4 ଜଣଙ୍କ ନାଁ ଭର୍ତ୍ତି କରାଯାଇ କାମ ଆରମ୍ଭ ହୋଇଛି। ଗାତ ଖୋଳି ଗଛ ବି ଲଗାଯାଇଛି, କିନ୍ତୁ କିଏ ଚାରାରୁ ହିଁ ମରି ଶୁଖିଯାଇଛି ତ ଆଉ କିଛି ଚାରା ଲାଗିଲା ପରେ ମରି ଶୁଖିଯାଉଛି, ଯାହା ଫଳରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇ ସମୟରେ କି ଗଛ ଲାଗିବା ସମୟ କି? ଏଇ ଦେଖନ୍ତୁ, ଚାରା ବେଡ଼ରେ ହିଁ ଦେଖନ୍ତୁ ଗଛ ମରିଗଲା, ପୁଣି ଲଗା ହେଇଛି। ଦେଖନ୍ତୁ ସାର୍, ମୁଁ ଠକୁ ନାହିଁ। ଦେଖନ୍ତୁ କେମିତି ଦୁର୍ନୀତି ନା ଏଇଆ ନ୍ୟାୟ। ଆପଣମାନେ ଦେଖୁଥିବେ, ଗଛ ଗୁଡ଼ାକ ଲଗା ହେଇଛି, ଲଗଉ ଲଗଉ ସକାଳେ ଲଗେଇଲେ ସନ୍ଧ୍ୟା ସୁଦ୍ଧା ସେ ଖତମ।
ପ୍ରବଳ ଖରା, ଏବେ କଣ ଗଛ ଲଗାଯାଏ? ଆମର ତ କାଗଜପତ୍ର ଦିଆ ହେଇଛି, କଣ ଆମର ନାଁ ଫାଁ କିଛି ବାହାରି ନାହିଁ ନା ଲଗା ଚାଲି ନାହିଁ। ଏ ଗଛ ସବୁ ପୁରା ମରିଗଲାଣି। ଦେଖୁଛି ଯେ ୟାକୁ କାଜୁ ଗଛ ଗୁଡାକ ଆଣିକି ଥୋଇଛନ୍ତି, ଗାତ ଖୋଳା ହେଇଛି, ଗଛ ମରିଯାଇଛି।
ଚାଷୀମାନେ କିଛି ଲାଭ ପାଇବେ ବୋଲି, କିଛି ଉପକୃତ ହେବୁ ବୋଲି ମାନେ ଜମି ଦେଇଥିଲେ। ଏବେ ପର୍ଯ୍ୟନ୍ତ ଗଛ ପୋତା ହେଇନାହିଁ। ଆଉ ମାଷ୍ଟରରୋଲ କିନ୍ତୁ ପକେଇ ପଇସା ଉଠାଣ କରି ପୁରା ପଇସା ହଡ଼ପ ହେଉଛି ଆଜ୍ଞା। ଏହାର ତଦନ୍ତ କରାଯାଉ, ତଦନ୍ତ କଲେ ସବୁ ଜଣାପଡ଼ିବ ଆଜ୍ଞା।
ତେବେ ଉଦ୍ୟାନ ବିଭାଗ ପକ୍ଷରୁ ଲଗାଯାଉଥିବା ଚାରା ରୋପଣ କାମରେ ଦୁର୍ନୀତି ହେଉଥିବା ନେଇ ହିତାଧିକାରୀ ଅଭିଯୋଗ କରିଛନ୍ତି, କିନ୍ତୁ ହିତାଧିକାରୀଙ୍କ କଥା ବିଭାଗ ଶୁଣୁନଥିବା ସେମାନେ କହିଛନ୍ତି। ସେପଟେ ଦୁର୍ନୀତି ବାବଦରେ ବିଧିବଦ୍ଧ ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ତ ଆମର ଯୋଉ TSFS ଟା ଟିକେ ବିଳମ୍ବରେ ଆସିଲା, ତ ତାପରେ ଆମେ ଗଛ ବି ଯୋଗେଇ ଦେଇଛୁ। ଲୋକମାନେ ବର୍ତ୍ତମାନ ତ ଆପଣ ଯୋଉଟା ଅଭିଯୋଗ କଲେ ଯେ ମଲା ଗଛ, ମଲା ଗଛ, ଭଲ ଗଛ ସେମାନଙ୍କୁ ଯୋଗାଇ ଦିଆଯାଇଛି। ତ କାଁ ଭାଁ ଯଦି କିଛି ମରିଯାଉଛି, ସେଟା ବି ଆମେ ରିପ୍ଲେସ୍ କରୁଛୁ, ଗ୍ୟାପ୍ ଫିଲିଂ କରେଇ ଦଉଛୁ ତାକୁ ନେକ୍ସଟ ଇୟରରେ। ସେ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ କାହାର? ହିତାଧିକାରୀ ମାନଙ୍କର। ତ ସେମାନେ କହିଥିଲେ ଯେ ଆପଣ ହିଁ ଦେଇ କରନ୍ତୁ, ଯୋଉ ଆପଣ ଡିମାଣ୍ଡ ଯୋଉ ଦଉଛନ୍ତି, ଯୋଉ ମଷ୍ଟର ବାହାରିବା ପାଇଁ, ସେଥିରେ ଆପଣମାନେ ହିଁ କାମ କରନ୍ତୁ। ଆପଣ ଏଥିରେ ସଂସଦ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ତାପରେ ଏଇଟା ତ ତାଙ୍କର ଆକାଉଣ୍ଟକୁ ପଇସା ଯାଉଛି DBT ମାଧ୍ୟମରେ, ତ ଏଥିରେ ଚଞ୍ଚକତାର କିଛି ନାହିଁ। କୌଣସି କ୍ୟାସ୍ କାରବାର ତ ମାନେ ଯେମିତି ଆମେ ପେମେଣ୍ଟ ଯୋଉ କରୁଛୁ, କ୍ୟାସ୍ ପେମେଣ୍ଟ ନୁହେଁ।
ଚାରା ରୋପଣରେ ଦୁର୍ନୀତି କରି ପଞ୍ଚାୟତ ସ୍ତରୀୟ ଟଙ୍କା ଲୁଟୁଥିବା ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।